ଦେଖନ୍ତୁ, ଆପଣ ଯାହା କହୁଥିଲେ, ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି ଦୁଇଟି କଥା, ପ୍ରମୁଖ କଥା ସେ କହିଛନ୍ତି, ଆସନ୍ତାକାଲି ଧବଳେଶ୍ୱରର ଯେଉଁ ଝୁଲାପୋଲ ବ୍ରିଜ୍ ରହିଛି ତା ଉପରେ ଯାତାୟାତ ବନ୍ଦ ରଖାଯିବ ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେ ଟେକ୍ନିକାଲ ଟିମ୍ ଆସିବେ ଏବଂ ଯାଞ୍ଚ କରିବେ ଏବଂ ଯାଞ୍ଚ କଲା ପରେ କ'ଣ ରିପୋର୍ଟ ଦେଉଛନ୍ତି ତା ଉପରେ ବର୍ତ୍ତମାନ ସବିଶେଷ ନଜର ରହିଛି। କାରଣ ଯେଉଁ ଟ୍ରାଜେଡି ଗତକାଲି ଦେଖିବାକୁ ମିଳିଥିଲା ଗୁଜୁରାଟରେ, ତାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ଆମେ କହିବା ଯେ ସେମାନେ ପଦକ୍ଷେପ ନେଇଛନ୍ତି, ଯାହାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏବଂ ଯେଉଁ ବ୍ରିଜ୍ ରହିଛି, ଝୁଲା ପୋଲଟି ରହିଛି, ଯାହା ଚିତ୍ର ମଧ୍ୟ ଆମେ ଗତ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଯେଉଁ ରହିଛି ପିଲର, ଯେଉଁ ସପୋର୍ଟିଂ ରୋପ୍ ଗୁଡ଼ିକ ରହିଛି, ସେ ସପୋର୍ଟିଂ ରୋପ୍ର ପିଲର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରଷ୍ଟ ହୋଇ ସେଗୁଡ଼ିକ ଡ୍ୟାମେଜ୍ ଅବସ୍ଥାରେ ରହିଛି ଏବଂ 12ଟି ଯେଉଁ ସପୋର୍ଟିଂ ପିଲର ରହିଛି ସେ 12ଟିର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥା। ନିଜେ ଝୁଲା ପୋଲ ଯାହା ସାହାଯ୍ୟରେ ଝୁଲି ରହେ, ବର୍ତ୍ତମାନ ସେଇ ପିଲର ହିଁ ସବୁଠୁ ବଡ଼ କ୍ଷତି କରିବ ଝୁଲା ପୋଲର। ଏବଂ କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଯାତାୟାତ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଆଠଗଡ଼ SDPO ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଝୁଲା ପୋଲ ପାଇଁ କ'ଣ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ଯାତାୟାତ କରିବେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ବାବା ଧବଳେଶ୍ୱରଙ୍କୁ ଆଜି ଯାତ୍ରୀମାନେ ବିଶେଷ ଭାବରେ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଆଜି ଯେଉଁ ଗତକାଲି ଯେଉଁ ଟ୍ରାଜେଡି ପରେ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରିକସନ ନିଆଯାଇଛି?
2 ବର୍ଷ ହେଲା ଝୁଲାପୋଲରେ ଏଇ ଯେଉଁ ପଞ୍ଚକ ବଡ଼ ଓଷା ପାଳନ ନ ହୋଇଥିବାରୁ କାଲି କାଲକାଟାର ଟେକ୍ନିକାଲ ଟିମ୍ ଆସିକରି ଦେଖିଲା ପରେ ସେମାନେ ଯାତ୍ରୀ ସଂଖ୍ୟା ଝୁଲାପୋଲ ଉପରେ 600ରୁ 200କୁ କରିଛନ୍ତି ଏବଂ ସେଇ ଅନୁସାରେ ଆରଡିର ବିଶେଷଜ୍ଞମାନେ ବ୍ୟାନର ମାରିଛନ୍ତି ଯେ 200 ଲୋକ କାଳୀନ ଯିବା ଆସିବା କରିପାରିବେ। ତା ଅର୍ଥ 100 ଲୋକ ଯିବେ, 100 ଲୋକ ଆସିବେ। 255 ଫୁଟର ପୋଲ, 255 ମିଟରର ଅଛି ଝୁଲାପୋଲ। 100 ଗଲେ 2.5 ମିଟରରେ ଗୋଟେ ଲେଖା ଲୋକ ଯିବେ ଏବଂ ଯାହାକି ଜେନେରାଲି ଯେମିତି ସବୁଦିନ ଯାଆନ୍ତି ସେ ସବୁଦିନ ହିସାବରେ ସେଇଟା ଠିକ୍ ଅଛି। କିନ୍ତୁ ଆମେ ବିଭିନ୍ନ ସମୟରେ ବଡ଼ ଓଷା ସମୟରେ, ପଞ୍ଚକ ସମୟରେ ଲକ୍ଷ୍ୟ କରିଛୁ ପାଖାପାଖି 60ରୁ 70 ହଜାର ଲୋକ, 70 ହଜାର ଲୋକ ଏଠି ସମାଗମ ହୁଅନ୍ତି। ଯଦି ଆମେ 100 100ରେ ଝୁଲାପୋଲରେ ଛାଡ଼ିବା ତାହେଲେ ପାଖାପାଖି ଆମେ 10ରୁ 12 ହଜାର ଲୋକ ଗୋଟେ ଦିନ ଭିତରେ ଝୁଲାପୋଲ ଦେଇ ଯିବା ଆସିବା କରିପାରିବେ।
ମାନେ ଲୋକ ଭକ୍ତ ଶ୍ରଦ୍ଧାଳୁ ଫେରିକି ଯିବେ,
ଶ୍ରଦ୍ଧାଳୁ ବହୁତ ସମୟ ଲାଇନରେ ରହିବେ ଏବଂ ଧୈର୍ଯ୍ୟ ଧରିକି ଲାଇନରେ ରହିବେ। ଧୈର୍ଯ୍ୟ ଧରି ଲାଇନରେ ବହୁତ ସମୟ ଠିଆ ହେଲା ପରେ ସେମାନେ ଝୁଲାପୋଲରେ ଯିବେ। କାରଣ ଝୁଲାପୋଲକୁ ଯଦି ଆମେ ସୁରକ୍ଷା ନ ଦେବୁ ବା ବିଶେଷଜ୍ଞଙ୍କ କଥା ଅନୁସାରେ ଝୁଲାପୋଲର ସୁରକ୍ଷା କଥା ଚିନ୍ତା ନ କରିବୁ, ତେଣୁ ଏଇ ଯେଉଁ ରିସେଣ୍ଟ ଯେଉଁ ଟ୍ରାଜେଡି ହେଇଛି ସେ ଆମ ପାଇଁ ଗୋଟେ ନିଶ୍ଚିତ।
ଆପଣ ଯାତ୍ରୀଙ୍କ ସୁରକ୍ଷା ପ୍ରଥମେ,
ଯାତ୍ରୀଙ୍କ ସୁରକ୍ଷା ପ୍ରଥମେ, ସୁରକ୍ଷାକୁ ଆଗ ଦେଖାଯିବ, ସୁରକ୍ଷା ଦେଖାଯିବ, ତାପରେ ଆମେ ଦ୍ୱିତୀୟ କଥା ଚିନ୍ତା କରିବୁ।
ଆପଣ ଶୁଣୁଥିଲେ SDPO ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଯେ ଯାତ୍ରୀଙ୍କର ସୁରକ୍ଷା ପ୍ରଥମେ, ତାପରେ ଦର୍ଶନ। କାରଣ ପ୍ରାଥମିକ ଭାବରେ ଯେତେବେଳେ ସୁରକ୍ଷିତ ପୋଲ ଆଉ ନାହିଁ, ପୋଲ ଦୁର୍ବଳ ହେଇଛି, ତାକୁ ଦୃଷ୍ଟିରେ ରଖି 100 100 ରେସିଓରେ ଯାତ୍ରୀଙ୍କୁ ଛଡ଼ାଯିବ ଏବଂ ଯଦି ଅଧିକା ଯାତ୍ରୀ ଆସନ୍ତି, ଯଦି ଅଧିକ ଶ୍ରଦ୍ଧାଳୁ ଆସନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନଚେତ୍ ଯାତ୍ରୀମାନେ ଫେରିକି ଯିବେ। ଇଏ ସବୁଠୁ ବଡ଼ ଆଜିର ଯାହା ଡେଭଲପମେଣ୍ଟ। କାରଣ ଯେତେବେଳେ ଜିଲ୍ଲାପାଳ ସୂଚନା ଦେଇସାରିଲେଣି